Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ସବଜେକ୍ଟ ପରିବେଶ ବିଜ୍ଞାନ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ ଫାଇଭ୍ ଏବଂ ସିକ୍ସ ସେମିଷ୍ଟାରର ମୁଁ ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ ମଧ୍ୟ ଆଲୋଚନା କରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ପରିବେଶ ବିଜ୍ଞାନ ମଧ୍ୟ ଆଲୋଚନା କରିଛି, କିନ୍ତୁ ସେଇଟା ପୁରୁଣା ଆଇବିଡ଼ିରୁ କମ୍ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲା ଆମ ବେଳେ, ସେଟାରୁ ମୁଁ କରିଥିଲି। ଏବେ ଯେହେତୁ ନୂଆ ଆଇବିଡ଼ି ଆସିଛି, ତେଣୁକରି ଏଠାରେ ଟିକେ କ୍ୱେଶ୍ଚନ୍ ପାଟର୍ନ ଚେଞ୍ଜ କରିକି ଦେଇଛି, ତେଣୁକରି ମୁଁ ପୁଣି ଥରେ ଆଲୋଚନା କରୁଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 2, ପରିସଂସ୍ଥିୟ ଜନସଂଖ୍ୟା। କ୍ୱେଶ୍ଚନ୍ ନମ୍ବର 1, ଜନସଂଖ୍ୟା ଶିକ୍ଷାର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଉଲ୍ଲେଖ କର। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀସର ଜନସଂଖ୍ୟା ଅପେକ୍ଷାକୃତ ଭାବେ ଅଧିକ ବହୁଥିବା ହେତୁ ଜନସଂଖ୍ୟାର ବୃଦ୍ଧି ଓ ତଜ୍ଜନିତ ପ୍ରଭାବ ସମ୍ପର୍କରେ ଆରିଷ୍ଟଟଲ ଗ୍ରୀସବାସୀଙ୍କୁ ସତର୍କ କରିଥିଲେ। ଖ. ଯେଉଁ ସ୍ଥାନ, ଅଞ୍ଚଳ କିମ୍ବା ଦେଶର ଜନସଂଖ୍ୟା ଆଶାତୀତ ଭାବେ କମି ଆସୁଥିଲା, ସେହି ଅଞ୍ଚଳ ତଥା ଦେଶର ଜନସଂଖ୍ୟା ଯେପରି ବିଲୀନ ହୋଇ ନଥାଏ, ସେଥିପାଇଁ ମଧ୍ୟ ଜନସଂଖ୍ୟା ଶିକ୍ଷା ମାଧ୍ୟମରେ ସେଠାକାର ଅଧିବାସୀମାନଙ୍କୁ ସଚେତନ କରାଇଥିଲେ। ଏହି ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ଜନସଂଖ୍ୟା ଶିକ୍ଷା ଏକ ମାଧ୍ୟମ ରୂପେ ସଂଖ୍ୟା ସମ୍ପର୍କରେ ସମସ୍ତଙ୍କ ମନରେ ଅନୁକୂଳ ମନୋଭାବ ଆଣିବା ଦିଗରେ ଏକ ବଳିଷ୍ଠ ପଦକ୍ଷେପ ରୂପେ କାମ କରୁଥିଲା। ଗ. 1941 ମସିହାରେ ଆଲଭା ମିଡାଲ ତାଙ୍କ ରଚିତ ପୁସ୍ତକ ଜାତି ଓ ପରିବାରରେ ଜନସଂଖ୍ୟା ସମ୍ପର୍କରେ ଯୁକ୍ତରାଷ୍ଟ୍ର ଆମେରିକା ନିମନ୍ତେ ଏକ ଜନସଂଖ୍ୟା ନୀତିର ଆବଶ୍ୟକତା ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ। 1937 ମସିହାକୁ ଯୁକ୍ତରାଷ୍ଟ୍ର ଆମେରିକାର ଜନସଂଖ୍ୟା ବୃଦ୍ଧି ଏକ ସମସ୍ୟା ନଥିଲା। ସେଠାରେ ଜନସଂଖ୍ୟା ହ୍ରାସ ଯୋଗୁଁ ଆମେରିକାର ଭବିଷ୍ୟତ କ'ଣ ହେବ ଏକ ଚିନ୍ତାର ବିଷୟ ଥିଲା। ମାତ୍ର 1940 ମସିହା ବେଳକୁ ଆମେରିକାର ଜନସଂଖ୍ୟା କ୍ରମଶଃ ବୃଦ୍ଧି ପାଇଲା। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ତା'ର ପ୍ରଭାବ ସମ୍ପର୍କରେ ଜନସଂଖ୍ୟାବିତ୍ଗଣ ଚିନ୍ତା କଲେ। ଘ. ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ଅଧିକାଂଶ ରାଷ୍ଟ୍ରରେ ଆମେରିକା ଭଳି ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ହେବାକୁ ଲାଗିଲା। ମୃତ୍ୟୁହାରଠାରୁ ଜନ୍ମହାର ଅଧିକ ହେବା ଯୋଗୁଁ ଏପରି ଆଶାତୀତ ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଜନସଂଖ୍ୟା ବୃଦ୍ଧି ଓ ଅର୍ଥନୈତିକ ବିକାଶ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ଆବଶ୍ୟକ ପଡ଼ିଲା। ତେଣୁ ସମସ୍ତଙ୍କ ପାଇଁ ଜନସଂଖ୍ୟା ଶିକ୍ଷା ଯେ ଆବଶ୍ୟକତା ଏବଂ ଏହାର ସ୍ୱରୂପ ବିଷୟରେ ବିଚାର ବିମର୍ଶ ଏକାନ୍ତ ଜରୁରୀ, ଏହା ସମ୍ପର୍କରେ ଜନସଂଖ୍ୟାବିତ୍ଗଣ ବିଚାର ବିମର୍ଶ କଲେ। 1994 ମସିହାରେ କାଏରୋଠାରେ ଅନୁଷ୍ଠିତ ଆନ୍ତର୍ଜାତିକ ସମ୍ମିଳନୀରେ ସ୍ଥିର ହୋଇଥିବା ମୌଳିକ ଉପାଦାନ। କ. 1994 ମସିହାରେ କାଏରୋଠାରେ ଜନସଂଖ୍ୟା ଓ ବିକାଶ ସମ୍ପର୍କୀୟ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଖ. ଏଠାରେ ହୋଇଥିବା ଆଲୋଚନାର ନିର୍ଯାସ ସ୍ୱରୂପ ଜଣାପଡ଼ିଥିଲା ଯେ ଜନସଂଖ୍ୟା ସମ୍ପର୍କୀୟ ସମସ୍ତ ସମସ୍ୟାର ସମାଧାନ ବିକାଶ ମାଧ୍ୟମରେ ସମ୍ଭବପର ହେବ। ତେଣୁ ଏହି ସମ୍ମିଳନୀରେ ଆଉ ସଂଖ୍ୟା ଉପରେ ଗୁରୁତ୍ୱ ନ ଦିଆଯାଇ ଜନସଂଖ୍ୟା କ୍ଷେତ୍ରରେ ସ୍ଥିରତା ଆଣିବା ଲାଗି ବିକାଶର ବିଭିନ୍ନ କାରକ ଉପରେ ଗୁରୁତ୍ୱ ଦିଆଗଲା। ଗ. ଏହି ସମ୍ମିଳନୀରେ ମଧ୍ୟ ଶିକ୍ଷାର ଦୁଇଟି ସ୍ୱତନ୍ତ୍ର ଭୂମିକା ସ୍ଥିର କରାଗଲା। ଗ. ପ୍ରାଥମିକ ହେଲା ଶିକ୍ଷା ମାଧ୍ୟମରେ ଜନସଂଖ୍ୟା କ୍ଷେତ୍ରରେ ସ୍ଥିରତା ଆଣିବା ଓ ଦ୍ୱିତୀୟଟି ହେଲା ଶିକ୍ଷା ଦ୍ୱାରା ଲୋକମାନଙ୍କ ମନରେ ଜନସଂଖ୍ୟା ଓ ନିରନ୍ତର ବିକାଶ ସମ୍ପର୍କରେ ଆବଶ୍ୟକତା ସଚେତନତା ଏବଂ ଦାୟିତ୍ୱବୋଧ ଆଣିବା। ଏହା ଫଳରେ ଜନସଂଖ୍ୟା ଶିକ୍ଷା ଏକ ନୂତନ ଦିଗଦର୍ଶନ ହେଲା। କ୍ୱେଶ୍ଚନ୍ ନମ୍ବର 2, ଜାତିସଂଘ ଜନସଂଖ୍ୟା ନୀତି 2000 ଲକ୍ଷ୍ୟରୁ ଆଖି ଆଗରେ ରଖି ଯେଉଁ ସବୁ ସାମାଜିକ ଜନସଂଖ୍ୟା ଭିତ୍ତିକ ଲକ୍ଷ୍ୟ କୌଶଳ 2010 ମସିହା ପାଇଁ ରଖାଯାଇଛି, ସେ ସମ୍ପର୍କରେ ଲେଖ। ଏମିତି ଲଙ୍ଗ କ୍ୱେଶ୍ଚନ୍ ପଡ଼େନି। କ୍ୱେଶ୍ଚନ୍ ନମ୍ବର 3, ଭାରତର ଜନସଂଖ୍ୟା ବୃଦ୍ଧିର କାରଣ ଓ ପ୍ରଭାବ ଗୁଡ଼ିକ ଆଲୋଚନା କର। ଏ ଲଙ୍ଗ କ୍ୱେଶ୍ଚନ୍ଟା ଆମ ବେଳେ ଏକ୍ଜାମରେ ପଡ଼ିଥିଲା, ବହୁତ ଟାଇମ୍ ମଧ୍ୟ ପଡ଼େ। ବର୍ତ୍ତମାନ ଭାରତରେ ଜନସଂଖ୍ୟା 100 କୋଟିରୁ ଅଧିକ। 2001 ମସିହା ଜନଗଣନା ଅନୁସାରେ ଦେଶର ଜନସଂଖ୍ୟା 102 କୋଟି 70 ଲକ୍ଷ 15,247। ଜନସଂଖ୍ୟାରେ ଚୀନ ହେଉଛି ପୃଥିବୀର ପ୍ରଥମ। ଭାରତ ଜନସଂଖ୍ୟା ବିଶ୍ୱରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। 1991 ମସିହା ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା 84.4 କୋଟି ଥିଲା। 1991ରୁ 2001 ମସିହା ମଧ୍ୟରେ ପ୍ରାୟ 18 କୋଟି ଭାରତ ଜନସଂଖ୍ୟାରେ ଯୋଗ ଦେଇଛନ୍ତି। ଯଦି ଭାରତର ଜନସଂଖ୍ୟା ବର୍ତ୍ତମାନ ହାରରେ ବୃଦ୍ଧି ପାଏ, ତେବେ 2045 ମସିହା ବେଳକୁ ଭାରତ ଚୀନକୁ ଜନସଂଖ୍ୟାରେ ଅତିକ୍ରମ କରି ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶରେ ପରିଣତ ହୋଇଯିବ। 2045 ମସିହା ବେଳକୁ ଆମର ଭାରତ ସବୁ ଦେଶକୁ ଟପିକି ଜନସଂଖ୍ୟାରେ ପ୍ରଥମ ହୋଇଯିବ। ବିଂଶ ଶତକରେ ବିଶ୍ୱ ଜନସଂଖ୍ୟା 3 ଗୁଣ ବୃଦ୍ଧି ପାଇଥିବା ବେଳେ ଭାରତର ଜନସଂଖ୍ୟା 5 ଗୁଣ ବୃଦ୍ଧି ପାଇଛି। 23ରୁ 102 କୋଟି ପହଞ୍ଚି ଯାଇଛି। ଭାରତର ଜନସଂଖ୍ୟାର ବର୍ତ୍ତମାନ ବାର୍ଷିକ ବୃଦ୍ଧି ଓ ଆକାର ଆକୃତିର ସମ୍ବଳ ଓ ପରିବେଶ ସୁରକ୍ଷାର ସମସ୍ତ ପ୍ରଚେଷ୍ଟାକୁ ଅସଫଳ କରିବା ପାଇଁ ଯଥେଷ୍ଟ। ଭାରତରେ ଜନସଂଖ୍ୟା ବୃଦ୍ଧି ପ୍ରତିରୂପ। ଭାରତର ଜନବିତରଣ ସମ୍ବନ୍ଧୀୟ ଇତିହାସକୁ ତିନୋଟି ପର୍ଯ୍ୟାୟ ବା ସମୟରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ହେଲା ନିଶ୍ଚଳ ଜନସଂଖ୍ୟା, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ କ୍ଷିପ୍ତ ବର୍ଦ୍ଧିଷ୍ଣୁ ଜନସଂଖ୍ୟା। 1901ରୁ 1921 ମଧ୍ୟରେ ଭାରତର ଜନସଂଖ୍ୟାକୁ ନିଶ୍ଚଳ ଜନସଂଖ୍ୟା ଭାବରେ ବିଚାର କରାଯାଇପାରେ। ଏହି ସମୟରେ ଭାରତର ଜନସଂଖ୍ୟା 23.6 କୋଟିରୁ 25.1 କୋଟିକୁ ବୃଦ୍ଧି ପାଇଥିଲା। ତେଣୁ 1921 ମସିହା ପର୍ଯ୍ୟନ୍ତ ଭାରତର ଜନସଂଖ୍ୟା ଅତ୍ୟନ୍ତ ସ୍ୱଚ୍ଛ ଥିଲା। 1911 ମସିହା ମଧ୍ୟରେ ହ୍ରାସ ପାଇଲା। ଏହି ସମୟରେ ଭାରତର ଜନସଂଖ୍ୟା ବର୍ଷକୁ 0.19 ଶତାଂଶରେ ବୃଦ୍ଧି ପାଇଲା। ମହାନ ବିଭାଜନ। 1921 ମସିହା ପୂର୍ବରୁ ଭାରତର ଜନସଂଖ୍ୟା ବୃଦ୍ଧି ଅତ୍ୟନ୍ତ ମନ୍ଥର ଥିଲା। କିନ୍ତୁ 1921 ମସିହା ଠାରୁ ଭାରତର ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଆରମ୍ଭ କଲା। ତେଣୁ 1921 ମସିହାକୁ ମହାନ ବିଭାଜନ ବର୍ଷ ବୋଲି କୁହାଯାଏ। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା। 1921 ମସିହାଠାରୁ 1951 ମସିହା ମଧ୍ୟରେ ଭାରତର ଜନସଂଖ୍ୟା 25.1 କୋଟିରୁ ବୃଦ୍ଧି ପାଇ 36.1 କୋଟି ହେଲା। ତେଣୁ ଏହି 30 ବର୍ଷ ଭିତରେ ଭାରତର ଜନସଂଖ୍ୟା 11 କୋଟି ଲୋକ ମିଶିଲେ। ଏହି ସମୟରେ ଦୁର୍ଭିକ୍ଷ ଓ ମହାମାରୀ ଜନିତ ମୃତ୍ୟୁକୁ ନିୟନ୍ତ୍ରଣ କରିବା ଫଳରେ ଭାରତର ଜନବିତରଣୀ ସମ୍ବନ୍ଧୀୟ ଦୃଶ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସଂଘଟିତ ହେଲା। ଏହି ସମୟରେ ମୃତ୍ୟୁର ହାର ହ୍ରାସ ନିମନ୍ତେ ପଦକ୍ଷେପ ନିଆଗଲା। ଶିଶୁ ବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଜନସଂଖ୍ୟା ବିସ୍ଫୋରଣ। 1951 ମସିହା ପରବର୍ତ୍ତୀ ସମୟରେ ଭାରତର ଜନସଂଖ୍ୟା ଅଭୂତପୂର୍ବ ଭାବେ ବୃଦ୍ଧି ପାଇଲା। 1951 ମସିହା ପରେ ଭାରତର ଜନସଂଖ୍ୟା ଦୁଇ ଗୁଣ ବୃଦ୍ଧି ପାଇଲା। 1951 ମସିହାରୁ 1971 ମସିହା ମଧ୍ୟରେ ଭାରତର ଜନସଂଖ୍ୟା 36.1 କୋଟିରୁ 54.6 କୋଟିକୁ ବୃଦ୍ଧି ପାଇଛି। ସର୍ବାଧିକ ବୃଦ୍ଧି ହାର 1971ରୁ 81 ଦଶନ୍ଧିରେ ହୋଇଥିବା ଲକ୍ଷ୍ୟ କରାଯାଏ। ଏହି ସମୟରେ ବାର୍ଷିକ ବୃଦ୍ଧି ହାର ଥିଲା 2.22%। ତେବେ 1981ରୁ 91 ଦଶନ୍ଧିରେ ଜନସଂଖ୍ୟା ବାର୍ଷିକ ବୃଦ୍ଧି ହାର 2.14 ଶତାଂଶକୁ କମି ଆସିଥିଲା। ମୋଟାମୋଟି ଭାବେ 1991 ମସିହା ପର୍ଯ୍ୟନ୍ତ ଭାରତର ଜନସଂଖ୍ୟା ହାରାହାରି ବାର୍ଷିକ 2% ହାରରେ ବୃଦ୍ଧି ପାଇ ଆସୁଛି। ନେକ୍ସଟ, ଭାରତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧିର କାରଣ। ଭାରତରେ ଜନସଂଖ୍ୟାର ଆକାର ଅତ୍ୟନ୍ତ ବିଶାଳ। ଏହା ମଧ୍ୟ କ୍ଷିପ୍ର ଗତିରେ ବୃଦ୍ଧି ପାଉଛି। ବାର୍ଷିକ ଅଭିବୃଦ୍ଧି ହାର ସାମାନ୍ୟ ହ୍ରାସ ପାଉଥିଲେ ମଧ୍ୟ ପ୍ରତି ଶତକରେ ବିପୁଳ ସଂଖ୍ୟକ ଲୋକ ଭାରତର ଜନସଂଖ୍ୟାରେ ଯୋଗ ଦେଉଛନ୍ତି। ଜନସଂଖ୍ୟାର ପରିମାଣ ସୀମା ଅତିକ୍ରମ କରିଛି। ଏହି ପରିସ୍ଥିତି ଭାରତରେ ସୃଷ୍ଟି କରିଛି ଜନସଂଖ୍ୟା ବିସ୍ଫୋରଣ। ଜନସଂଖ୍ୟା ବିସ୍ଫୋରଣର ଅନେକ ଗୁଡ଼ିଏ ଆନ୍ତଃସମ୍ପର୍କିତ କାରଣ ରହିଛି। ସେହି କାରଣ ଗୁଡ଼ିକ ସମ୍ପର୍କରେ ନିମ୍ନ ଆଲୋଚନା କରାଗଲା। ଜୈବିକ କାରଣ। ଜୈବିକ କାରଣ ହେଉଛି ଭାରତରେ କ୍ଷିପ୍ର ଗତିରେ ଜନସଂଖ୍ୟା ବୃଦ୍ଧିର ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ଜନ୍ମହାର, ମୃତ୍ୟୁହାର ଇତ୍ୟାଦି ଏହି କାରଣର ଅନ୍ତର୍ଭୁକ୍ତ। ମୃତ୍ୟୁହାରରେ ଦ୍ରୁତ ହ୍ରାସ ଓ ଜନ୍ମ ହାରରେ ସ୍ୱଳ୍ପ ହ୍ରାସ। 1921 ମସିହା ପୂର୍ବରୁ ଭାରତରେ ଉଚ୍ଚ ଜନ୍ମ ଓ ମୃତ୍ୟୁହାର ଥିଲା। କିନ୍ତୁ 1921 ମସିହା ଠାରୁ 1931 ମସିହା ମଧ୍ୟରେ ଭାରତରେ ମୃତ୍ୟୁହାର ଦ୍ରୁତ ଗତିରେ ହ୍ରାସ ପାଇବା ଆରମ୍ଭ ହେଲା। ମୃତ୍ୟୁହାର ତୁଳନାରେ ଜନ୍ମହାରରେ ବିଶେଷ ହ୍ରାସ ପାଇଲା ନାହିଁ। 1931 ମସିହା ପରେ ଜନ୍ମହାରରେ ହ୍ରାସ ହେବା ଆରମ୍ଭ ହେଲା। 1921 ମସିହାରେ 1971 ମସିହା ମଧ୍ୟସ୍ଥ ଦୀର୍ଘ ସମୟରେ ଜନସଂଖ୍ୟା ଅଦ୍ଭୁତ ଭାବରେ ବୃଦ୍ଧି ପାଇ ପରବର୍ତ୍ତୀ ସମୟରେ ଜନବିସ୍ଫୋରଣ ପରିସ୍ଥିତି ସୃଷ୍ଟି ହେଲା। ଡାକ୍ତରୀ ବିଜ୍ଞାନ ଓ ସ୍ୱାସ୍ଥ୍ୟ ସେବାର ବିକାଶ ଫଳରେ ଭାରତରେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଲା। ନେକ୍ସଟ, ସାମାଜିକ କାରଣ। ଜନସଂଖ୍ୟା ବୃଦ୍ଧି ସହିତ ସମ୍ପର୍କିତ ସାମାଜିକ କାରଣ ଗୁଡ଼ିକ ସେମାନଙ୍କ ସମ୍ପର୍କରେ ନିମ୍ନରେ ଆଲୋଚନା କରାଗଲା। 1, ବିବାହର ସାର୍ବଜନୀନତା। ଭାରତରେ ବିବାହ ହେଉଛି ଉଭୟ ଧାର୍ମିକ ଓ ସାମାଜିକ ଆବଶ୍ୟକତା। ତେଣୁ ବିବାହ ହେଉଛି ଏକ ବାଧ୍ୟତାମୂଳକ କାର୍ଯ୍ୟ। ଆମ ଦେଶରେ ବିବାହ ସାର୍ବଜନୀନ ହେଉଥିବାରୁ ସମସ୍ତେ ବିବାହ କରନ୍ତି। ସେମାନଙ୍କଠାରୁ ଜନ୍ମିତ ସନ୍ତାନଙ୍କ ଦ୍ୱାରା ଜନସଂଖ୍ୟା ବୃଦ୍ଧି ପାଇଥାଏ। ନେକ୍ସଟ, ଚଞ୍ଚଳ ବିବାହ। ଆମ ଦେଶରେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ। ଏହି ପ୍ରଥା ଲୋପ ସାଧନ ହୋଇଥିଲେ ମଧ୍ୟ ମହିଳାମାନେ କମ୍ ବୟସରେ ବିବାହ କରନ୍ତି। ଏହା ବ୍ୟତୀତ ଗ୍ରାମାଞ୍ଚଳରେ କମ୍ ବୟସରେ ପୁଅ ଝିଅଙ୍କୁ ବିବାହ କରିଦିଆଯାଏ। ଅଳ୍ପ ବୟସରେ ବିବାହ ହେତୁ ପ୍ରଜନନ ସମୟ ଦୀର୍ଘ ହୋଇଥାଏ। ଫଳରେ ସେମାନେ ଅଧିକ ସନ୍ତାନ ଜନ୍ମ କରନ୍ତି। ଏହାଦ୍ୱାରା ଜନସଂଖ୍ୟା ବୃଦ୍ଧି ହୁଏ। ଯେହେତୁ କମ୍ ବୟସରେ ବାହାଘର କରାଯାଏ, ତେଣୁକରି ଅଧିକ ମାତ୍ରାରେ ପ୍ରଜନନ କ୍ଷମତା ତାଙ୍କର ଥାଏ। ତେଣୁକରି ଜନସଂଖ୍ୟା ବୃଦ୍ଧିର ଏହା ମୁଖ୍ୟ କାରଣ ଅଟେ। ନେକ୍ସଟ, ବିଧବା ବିବାହ। ପୂର୍ବେ ଭାରତରେ ବିଧବା ବିବାହକୁ ନିଷେଧ କରାଯାଉଥିଲା। ପୂର୍ବରୁ ଆମର ବିଧବାମାନଙ୍କୁ, ଯିଏ ଥରେ ବିଧବା ହେଇଗଲା ତାକୁ ଆଉ ବିବାହ କରାଯାଉନଥିଲା। କିନ୍ତୁ ଏବେ ଜଣଙ୍କର ସ୍ୱାମୀ ମରିଗଲା ପରେ ବି ସେ ଆଉ ଜଣଙ୍କୁ ବିବାହ ହେଇପାରୁଛି। ଫଳରେ ଆମର ଜନସଂଖ୍ୟା ବୃଦ୍ଧି ହେଉଛି। ଯଦି ପୂର୍ବରୁ ଯେଉଁ ବିଧବାମାନେ ବିବାହ କରିପାରୁନଥିଲେ, ତାଙ୍କ ଦ୍ୱାରା ତ ଆଉ ପୁତ୍ର କିମ୍ବା କନ୍ୟା ଜନ୍ମ ହୋଇପାରୁନଥିଲେ ନା। କିନ୍ତୁ ଏବେ ବିଧବା ହେଇସାରିଲା ପରେ ସେମାନେ ଯେହେତୁ ପୁନର୍ବାର ବିବାହ କରୁଛନ୍ତି, ତେଣୁକରି ପୁତ୍ର କନ୍ୟା ଜନ୍ମ କରୁଛନ୍ତି। ତେଣୁକରି ଆମର ଜନସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। ନେକ୍ସଟ, ପୁତ୍ର ସନ୍ତାନର ଆବଶ୍ୟକତା। ଆମର ଯାହାର ଜଣଙ୍କର ଯଦି ଜଣେ ବ୍ୟକ୍ତିର ଯଦି ଝିଅ ହିଁ ଜନ୍ମ ହେଉଛନ୍ତି, ତାହେଲେ ସେ ପୁଅ ଜନ୍ମ ପାଇଁ, ପୁତ୍ର ସନ୍ତାନ ପାଇଁ ସେ ଅନେକ ଅନେକ ଗୁଡ଼ିଏ ଝିଅ ଜନ୍ମ କରିଥାନ୍ତି। ତେଣୁକରି ମଧ୍ୟ ଜନସଂଖ୍ୟା ବୃଦ୍ଧି ହେଉଛି। ନେକ୍ସଟ, ଅନ୍ଧବିଶ୍ୱାସ। ଭାରତୀୟମାନେ ବହୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ସନ୍ତାନ ସନ୍ତତି ଈଶ୍ୱରଙ୍କ ଦାନ ବା ଆଶୀର୍ବାଦ ବୋଲି ଭାବନ୍ତି। ଅନେକ ଲୋକ କ'ଣ ଭାବନ୍ତି ନା, ସନ୍ତାନ ସନ୍ତତି ହେଉଛି ଈଶ୍ୱରଙ୍କ ଦାନ ଭାବିକି ସେମାନେ କାହିଁକି ଆମେ ଈଶ୍ୱରଙ୍କ ଦାନକୁ ଆଉ ମାନିବା ନାହିଁ କହିକି ସନ୍ତାନ ଜନ୍ମ କରିଥାନ୍ତି। ତେଣୁକରି ଜନସଂଖ୍ୟା ବୃଦ୍ଧି ହେଉଛି। ନେକ୍ସଟ, ଯୌଥ ପରିବାରର ବ୍ୟବସ୍ଥା। ଭାରତରେ ଯୌଥ ପରିବାରର ଏକ ପ୍ରାଚୀନତମ ଅନୁଷ୍ଠାନ। ଯୌଥ ପରିବାର ବ୍ୟବସ୍ଥା ଅନୁସାରେ ପରିବାରର ଏହାର ସମସ୍ତ ସଦସ୍ୟମାନଙ୍କର ଭରଣ ପୋଷଣ ଦାୟିତ୍ୱ ନେଇଥାଏ। ସନ୍ତାନ ସନ୍ତତିମାନଙ୍କର ଲାଳନ ପାଳନ ନିମନ୍ତେ ବ୍ୟକ୍ତିଗତ ଦାୟିତ୍ୱ ନଥିବାରୁ ଦମ୍ପତିମାନେ ପିଲା ଜନ୍ମକୁ ସୀମିତ କରିବାକୁ ଇଚ୍ଛା କରନ୍ତି ନାହିଁ। ଯେହେତୁ ଯୌଥ ପରିବାରରେ ସମସ୍ତେ ମିଳିମିଶିକି ପିଲାମାନଙ୍କର ଯତ୍ନ ନିଅନ୍ତି, ତେଣୁକରି କିଛି ଜଣାପଡ଼େନି। ବ୍ୟକ୍ତିଗତ ଭାବରେ କେହି ଯତ୍ନ ନିଅନ୍ତିନି, ତେଣୁକରି ସେମାନେ ସନ୍ତାନ ସନ୍ତତିମାନଙ୍କର ଜନ୍ମକୁ କମେଇ ନଥାନ୍ତି। ନେକ୍ସଟ, ନିରକ୍ଷରତା ଓ ଅଜ୍ଞତା। ଭାରତର ବହୁ ସଂଖ୍ୟକ ଲୋକ ନିରକ୍ଷର ଏବଂ ସେମାନଙ୍କର ଶିକ୍ଷାର ଅଭାବ ରହିଛି। ନିରକ୍ଷରତା ଓ ଶିକ୍ଷାର ଅଭାବ ସେମାନଙ୍କୁ ଦାୟିତ୍ୱହୀନ କରିଥାଏ। ଯେହେତୁ ସେମାନେ ନିରକ୍ଷର, ସେମାନେ ପାଠ ପଢ଼ି ନଥାନ୍ତି ଅନେକ ଲୋକ, ତେଣୁକରି ସେମାନେ କିଛି ବୁଝିପାରନ୍ତିନି। ନିରକ୍ଷରତା ମଧ୍ୟ ଜନସଂଖ୍ୟା ବୃଦ୍ଧିର କାରଣ। ନେକ୍ସଟ, ଅର୍ଥନୈତିକ କାରଣ। ଜନସଂଖ୍ୟା ବୃଦ୍ଧିର ନିମ୍ନଲିଖିତ ଅର୍ଥନୈତିକ କାରଣ। କ, ଦାରିଦ୍ର୍ୟ। ଭାରତରେ ଦାରିଦ୍ର୍ୟ ଏକ ଉତ୍କଟ ସମସ୍ୟା। ବହୁ ସଂଖ୍ୟକ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ଦାରିଦ୍ର୍ୟତା ପରିବାରର ଆକାର ସୀମିତ ରଖିବା କ୍ଷେତ୍ରରେ ମୁଖ୍ୟ ପ୍ରତିବନ୍ଧକ ଭାବେ ଦେଖାଦିଏ। ଦୁର୍ବଳ ଅର୍ଥନୈତିକ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଜଣେ ଦରିଦ୍ର ବ୍ୟକ୍ତି ନିଜର ପାରିବାରିକ ଆୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସନ୍ତାନ ଚାହିଁଥାଏ। ଆମର ଜଣେ ଦରିଦ୍ର ବ୍ୟକ୍ତି ଭାବେ ଯେ ମୋର ଯଦି ଅଧିକ ସନ୍ତାନ ହେବେ, ତାହେଲେ ସେମାନେ ଅଧିକ ରୋଜଗାର କରିବେ ବୋଲି ଭାବିକି ମଧ୍ୟ ଜନସଂଖ୍ୟା ଅଧିକ ସନ୍ତାନ କରିଥାନ୍ତି। ନେକ୍ସଟ, ପରିବାରର ନିୟୋଜନ କାର୍ଯ୍ୟକ୍ରମ ତ୍ରୁଟିପୂର୍ଣ୍ଣ ରୂପାୟନ। 1952 ମସିହାରୁ ଆମ ଦେଶରେ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହୋଇଆସୁଛି। ମାତ୍ର ଏହି ଯୋଜନାରୁ ବିଶେଷ ସୁଫଳ ମିଳିପାରି ନାହିଁ। ଜନସଂଖ୍ୟା ବୃଦ୍ଧିର ହ୍ରାସ ସନ୍ତୋଷଜନକ ନୁହେଁ। ପରିବାର ନିୟୋଜନ ଯୋଜନାର ତ୍ରୁଟିପୂର୍ଣ୍ଣ ରୂପାୟନ ଯୋଗ ଏହି ପରିସ୍ଥିତି ସୃଷ୍ଟି ହୋଇଛି। କ୍ୱେଶ୍ଚନ୍ ନମ୍ବର 4, ସହରୀ ବସତି କ'ଣ? ସହରୀ ବସତିର ଅବସ୍ଥିତି। ନଗର ତଥା ସହରରେ ଦେଖାଯାଇଥିବା ଜୀବନ ସହରୀ ଜୀବନ ଅଟେ। ପାରମ୍ପରିକ ନଗରଗୁଡ଼ିକ ପ୍ରାୟ ସର୍ବଦା ପ୍ରାଚୀର ଦ୍ୱାରା ଆବଦ୍ଧ ଥିଲା। ଏହି ପ୍ରାଚୀର ଗୁଡ଼ିକ ସହରମାନଙ୍କୁ ଗାଁ ଗୁଡ଼ିକରୁ ପୃଥକ୍ ବା ଅଲଗା କରୁଥିଲା, ଯାହା ପ୍ରାୟତଃ ପ୍ରଦେଶରେ ବା ଦେଶାଭ୍ୟନ୍ତରରେ ଦେଖାଦେଇଥାଏ ବା ଦେଖାଯାଇଥାଏ। ସହର ତଥା ନଗର ଗୁଡ଼ିକ ସାଧାରଣ ବିଶେଷତ୍ୱ ଗୁଡ଼ିକ ହେଲା ବଜାର, ଆବାସ, ଏକ ପ୍ରଶାସନିକ କାର୍ଯ୍ୟ ପାଇଁ ଇଟା ଘର ଅଥବା କଂକ୍ରିଟ ଭବନ, ଧାର୍ମିକ ଅନୁଷ୍ଠାନ, ପ୍ରାସାଦ, ଅଦାଲତ ଇତ୍ୟାଦି। ସାଧାରଣ ଲୋକ ଯେଉଁମାନେ କାମଧନ୍ଦା ଅନ୍ୱେଷଣରେ ଗାଁରୁ ସହରକୁ ଆସୁଥିଲେ, ସେମାନେ ସହରଗୁଡ଼ିକର ଉପାନ୍ତରେ ରହିବାକୁ ଲାଗିଲେ। ଗ୍ରାମାଞ୍ଚଳରୁ ବଡ଼ ବଡ଼ ନଗରଗୁଡ଼ିକୁ କର୍ମନିଯୁକ୍ତି ପାଇଁ ଆସୁଥିବା ସହରୀ ଲୋକମାନେ ନଗରର ଆଭ୍ୟନ୍ତରରେ ଝୁମ୍ପୁଡ଼ିମାନଙ୍କରେ ବସତି ସ୍ଥାପନ କରିବାକୁ ଲାଗିଲେ। ସମୟ ଏବଂ ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ସହରୀ ଦୃଶ୍ୟପଟରେ ମଧ୍ୟ ବିରାଟ ପରିବର୍ତ୍ତନ ହେଲା। ଆଜିକାଲି ଅଧିକାଂଶ ଭାରତୀୟ ସହର ନଗରଗୁଡ଼ିକରେ ଅତ୍ୟଧିକ ଓ ଉତ୍ତମ ସୁବିଧା ସୁଯୋଗ ଅନ୍ୱେଷଣରେ ସହରଗୁଡ଼ିକୁ ଆସିଥାନ୍ତି। ଗୋଟିଏ ଦେଶରେ ଗ୍ରାମୀଣ ଜନସଂଖ୍ୟାର ସହର ତଥା ପୂର୍ବରୁ ସ୍ଫୀତ ହୋଇ ସାରିଥିବା ସହରୀ ସଂଖ୍ୟା ସହ ମିଶିବା ସଙ୍ଗେ ସଙ୍ଗେ ଜଳାଭାବ, ପରିମଳ ସୁବିଧାରେ କ୍ରୟଯୋଗ୍ୟ ଘର, ସାଧାରଣ ପରିବହନ, ରାସ୍ତାଘାଟ, ନିରାପଦ ପାନୀୟ ଜଳ ଯୋଗାଣ ତଥା ସ୍ୱଚ୍ଛ ବାୟୁର ଅଭାବ ସମ୍ମୁଖୀନ ହୋଇଥାନ୍ତି। ନେକ୍ସଟ, ସହରୀ ବସତିର ଅବସ୍ଥିତି। ସହର ଏବଂ ନଗର ଗୁଡ଼ିକରେ ସଂକେନ୍ଦ୍ରଣର ପ୍ରବଣତାକୁ ସହରୀକରଣ କୁହାଯାଏ। ବିଂଶ ଶତାବ୍ଦୀରେ ସହରୀକରଣ ଏତେ ଦ୍ରୁତ ଗତିରେ ହେଲା ଯେ ପୃଥିବୀର ସମସ୍ତ ଦେଶରେ ସହରୀ ଜନସଂଖ୍ୟାରେ ଏକ ଅଭୂତପୂର୍ବ ବୃଦ୍ଧି ପରିଲକ୍ଷିତ ହେଲା। ଗ୍ରାମୀଣ ଲୋକମାନଙ୍କର ସହରକୁ ସ୍ଥାନାନ୍ତରଣ କେତେକ ଗୁରୁତ୍ୱପୂର୍ଣ୍ଣ କାରଣ ନିମ୍ନରେ ଦିଆଗଲା। 1, ଉତ୍ତମ ସୁଯୋଗ ସନ୍ଧାନରେ। କୃଷି ତଥା ଶିଳ୍ପ କଳାର ଭଳି କୁଟୀର ଶିଳ୍ପ ବ୍ୟତୀତ ଗାଁମାନଙ୍କରେ ଅନ୍ୟ କୌଣସି କାମଧନ୍ଦା ପାଇଁ ସୁଯୋଗ ସୁବିଧା ନଥାଏ। ଯଦ୍ୟପି ସହରର ଅନ୍ୟ ବ୍ୟବସାୟ ବା କାମଧନ୍ଦା ପାଇଁ ଅନେକ ମାର୍ଗ ଖୋଲା ଥାଏ। ଯେହେତୁ ଆମର ଗ୍ରାମରେ କେବଳ କୃଷି କାର୍ଯ୍ୟ ଏବଂ କେତେକ କୁଟୀର ଶିଳ୍ପ ଛଡ଼ା ଆଉ କିଛି ମଧ୍ୟ କାମଧନ୍ଦା ନଥାଏ, କିନ୍ତୁ ସହରରେ ଅନେକ କାମ ଥାଏ। ତେଣୁକରି ଅନେକ ଲୋକ ଗ୍ରାମକୁ ଛାଡ଼ିକି ସହର ଅଭିମୁଖୀ ହୁଅନ୍ତି ଉତ୍ତମ ସୁଯୋଗ ଥିବାରୁ। ନେକ୍ସଟ, ଉତ୍ତମ ଜୀବନଶୈଳୀ ପାଇଁ। ଅନ୍ଧବିଶ୍ୱାସ, ସାମାଜିକ ଧର୍ମଗତ ନିଷେଧ ତଥା ସମାଲୋଚନା ଅଗ୍ରଗାମୀ ପ୍ରଗତିଶୀଳ ଗ୍ରାମବାସୀଙ୍କୁ ଜୀବନଶୈଳୀରେ ଉନ୍ନତି କରିବାରୁ ନିବୃତ୍ତ କରିଥାଏ। ତେଣୁ ସେମାନେ ସହରକୁ ପଳାଇଥାନ୍ତି। ଯେହେତୁ ଗ୍ରାମ ଅପେକ୍ଷା ସହରରେ ଅନେକ ପ୍ରକାରର ଉନ୍ନତମାନର ଜିନିଷ ଥାଏ, ଉନ୍ନତି ଶୈଳୀ ସବୁ କିଛି। ଏହା ବ୍ୟତୀତ ସହର ଗୁଡ଼ିକରେ ବ୍ୟବସାୟ ତଥା ଆର୍ଥିକ ପ୍ରସାର ସଙ୍ଗେ ସଙ୍ଗେ କ୍ଷେତ୍ରୀୟ ବିସ୍ତାର ମଧ୍ୟ ଅନବରତ ଭାବେ ହେବାକୁ ଲାଗିଥାଏ। 50 ବର୍ଷ ପୂର୍ବେ ଦିଲ୍ଲୀ, ପୁରାତନ ଦିଲ୍ଲୀ ଏବଂ ନୂତନ ଦିଲ୍ଲୀ ଯମୁନା ନଦୀ ଘେରି ସୀମାବଦ୍ଧ ଥିଲା। ଆଜି ଦିଲ୍ଲୀ ଚତୁର୍ଦିଗରେ ସମ୍ପ୍ରସାରିତ ହୋଇଛି ଏବଂ ଯମୁନା ନଦୀର ପୂର୍ବ ତଟ ବାହାରେ ଅନେକ ଦୂର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ନେକ୍ସଟ, ଦାରିଦ୍ର୍ୟ ଦୂର କରିବା ପାଇଁ। ଅଧିକାଂଶ ଗାଁ ଗୁଡ଼ିକ ଦାରିଦ୍ର୍ୟର କଷାଘାତରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ଗ୍ରାମବାସୀମାନେ କାମ ତଥା ଚାକିରି ଅନ୍ୱେଷଣରେ ସହରକୁ ଯାଇଥାନ୍ତି। ଯେହେତୁ ଗ୍ରାମରେ ଅନେକ ଗରିବ ଲୋକମାନେ ଥାଆନ୍ତି, ତେଣୁକରି ତାଙ୍କର ଦାରିଦ୍ର୍ୟତାକୁ ଦୂର କରିବା ପାଇଁ ଅନେକ ସହରାଭିମୁଖୀ ହେଇଥାନ୍ତି। ଶୃଙ୍ଖଳାକୁ ଭାଙ୍ଗି ସହରକୁ ଚାଲି ଯାଇଥାନ୍ତି। ସହରକୁ ଯିବା ପାଇଁ ବାଧ୍ୟ ହୋଇଥାନ୍ତି। କ'ଣ କ'ଣ କାରଣ ରହିଛି? ଏକରେ କର୍ମ ନିଯୁକ୍ତି, ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି। ଯେହେତୁ ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ହୋଇଥାଏ, ତେଣୁକରି କର୍ମ ନିଯୁକ୍ତି ନିହାତି ଦରକାର। ଗାଁରେ ତ ବେକାରୀ ସମସ୍ୟା ବହୁତ ଥାଏ, ତେଣୁକରି କର୍ମର ଯେଉଁ କୌଣସି କାମ ପାଇଁ ସହରକୁ ଯାଇଥାନ୍ତି। ନେକ୍ସଟ, ଉତ୍ତମ ତଥା ଅଧିକ ସୁଯୋଗ। ପ୍ରାୟତଃ ଏକ ବା ଏକାଧିକ ସଦସ୍ୟ ମାନେ ଉତ୍ତମ ସୁଯୋଗ ମଧ୍ୟ ଥାଏ ଚାକିରି କରିବାର। ନେକ୍ସଟ, ଉତ୍ତମ ସାମାଜିକ ସୁବିଧା। ପରିବାରରୁ ବାହାରି ଯାଇଥାନ୍ତି ଏବଂ ପରେ ପରେ ମାନେ ଉତ୍ତମ ବହୁତ ସୁବିଧା, ଗାଁ ଅପେକ୍ଷା ସେଠାରେ ଡାକ୍ତରଖାନା ହେଉ, ସ୍କୁଲ, କଲେଜ ସବୁକିଛି ସୁବିଧା ଥାଏ। ନେକ୍ସଟ, ନିରନ୍ତର ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତ ଥାଏ। କ୍ଷେତ୍ରୀୟ ପ୍ରସାରଣ, ଖାଦ୍ୟ ଭାବ, ଜାତିଗତ ପ୍ରକାର ଆମର ଖାଦ୍ୟ ଭାବକୁ ମଧ୍ୟ ଦୂର କରିବା ପାଇଁ ସହରକୁ ଯାଇଥାନ୍ତି। ନେକ୍ସଟ, ପ୍ରାକୃତିକ ବିପର୍ଯ୍ୟୟ, ଜଳବାୟୁ ପରିବର୍ତ୍ତନ, ପରିବାରର ଭୂ ସୀମିତ ବିଖଣ୍ଡନ। ବେଳେବେଳେ ଗାଁର ଯୁବକମାନେ ସହରରେ ନିଜ ଆତ୍ମୀୟ ତଥା ବନ୍ଧୁମାନଙ୍କୁ ଭେଟିବା ପାଇଁ ସହରକୁ ଯାଇଥାନ୍ତି। କ୍ୱେଶ୍ଚନ୍ ନମ୍ବର 5, ସହରୀ ସମୁଦାୟର ଲକ୍ଷଣ ବର୍ଣ୍ଣନା କର। ଏଇଟା ଏକ୍ଜାମରେ ପଡ଼ିବାର ସମ୍ଭାବନା ନାହିଁ, କାରଣ ଏପରି କ୍ୱେଶ୍ଚନ୍ ପଡ଼େନି। ନେକ୍ସଟ, ଗ୍ରାମ୍ୟ ବସତି କ'ଣ? ଏଇଟା ପଡ଼ିବାର ସମ୍ଭାବନା ଅଛି। 10,000 ବର୍ଷ ପୂର୍ବେ ଆଦିମ ମାନବ ସ୍ଥାୟୀ ଜୀବନଯାପନ ଆରମ୍ଭ କଲା। ବସତି ଗୁଡ଼ିକ ଥିଲା ଏକ ବିସ୍ତୃତ ବା ବର୍ଦ୍ଧିତ ପ୍ରାଥମିକ ସମୂହ ନେଇ ଗଠିତ ଗ୍ରାମ ଆବାସନ। ଏଭଳି ଗ୍ରାମ ଆବାସନ ବା ଗ୍ରାମ୍ୟ ବସତି ମାନବ ସମାଜରେ ଦୀର୍ଘସ୍ଥାୟୀ ପୁଞ୍ଜ ହୋଇଥାଏ। ସରଳ ଜୀବନଯାପନ ତଥା ସୁସଂହତି ଗଠନ ଗ୍ରାମୀଣ ଗ୍ରାମ୍ୟ ସମାଜ ଭଳି ଅଭିଲକ୍ଷଣ ଅଟେ। ପାରମ୍ପରିକ ଭାବେ ସାଧାରଣ ଗ୍ରାମବାସୀମାନେ ଆର୍ଥିକ ଦୃଷ୍ଟିରୁ ସହରୀ ସମାଜକୁ ଗ୍ରାମ୍ୟ ସମାଜ ତୁଳନାରେ ଉତ୍କୃଷ୍ଟତର ବୋଲି ବିବେଚନା କରିଥାଏ। ଗ୍ରାମୀଣ ସମାଜରେ ଜନସଂଖ୍ୟାର ସଂସ୍କୃତି ଏପର୍ଯ୍ୟନ୍ତ ଗାଁ ଗୁଡ଼ିକରେ ସଂରକ୍ଷିତ ହୋଇ ରହିଛି। ତେଣୁ ଲୋକେ ଭାରତକୁ ବିବିଧତାର ଏକତାର ବଶବର୍ତ୍ତୀ ବୋଲି ଉଦାହରଣ ବୋଲି କହିଥାନ୍ତି। ମାନେ ଆମ ଭାରତବର୍ଷରେ ଯେହେତୁ ସମସ୍ତ ପ୍ରକାରର ଲୋକ ବାସ କରନ୍ତି, ତେଣୁକରି ବିଭିନ୍ନତାରେ ଏକତା ବୋଲି କୁହାଯାଏ। ଗ୍ରାମ୍ୟ ବସତିର ଅଭିଲକ୍ଷଣ। ଗ୍ରାମ୍ୟ ସମୁଦାୟରେ ଥିବା ଲକ୍ଷଣ ଗୁଡ଼ିକ ହେଉଛି: ଏକ, କୃଷି ପ୍ରାଧାନ୍ୟ ବ୍ୟବସାୟ ହୋଇଥାଏ। ଗାଁରେ ଆମର କୃଷିକୁ ପ୍ରାଧାନ୍ୟ ଦିଆଯାଇଥାଏ, ସମସ୍ତେ କୃଷି କାର୍ଯ୍ୟ କରିଥାନ୍ତି। ଦୁଇରେ ସଂଯୁକ୍ତ ପରିବାର ପ୍ରଣାଳୀ। ସଂଯୁକ୍ତ ପରିବାର ଏକ ସାମାଜିକ ତଥା ସାଂସ୍କୃତିକ ପ୍ରତିଷ୍ଠାନ, ଯାହା ସହର ଅପେକ୍ଷା ଗ୍ରାମ ସମୂହରେ ସାଧାରଣ ଅଧିକ ଦେଖାଯାଏ। ମାନେ ସମସ୍ତେ ମିଶିକି ରହନ୍ତି, ଯୌଥ ପରିବାର। ଗାଁରେ ଅଧିକ ଯୌଥ ପରିବାର ଦେଖାଯାଇଥାଏ। ନେକ୍ସଟ 3, ଜାତି ପ୍ରଥା। ଜାତି ଉପରେ ଆଧାରିତ ସାମାଜିକ ସ୍ତରୀକରଣ ଗାଁମାନଙ୍କରେ ଅଧିକ ଦେଖିବାକୁ ମିଳିଥାଏ। ଆମର ଗାଁ ଗୁଡ଼ିକରେ ଅଧିକ ଜାତି ପ୍ରଥା ଥାଏ, ଛୁଆଁ ଅଛୁଆଁ ଭେଦଭାବ। 4, ଯଜମାନି ପ୍ରଥା। ପ୍ରତ୍ୟେକ ଗ୍ରାମ ଯଜମାନ ଏବଂ ସେବା ପ୍ରଦାନକାରୀ ଜାତି, ଯାହାକୁ ନଗଦ ଅର୍ଥ କିମ୍ବା ବସ୍ତୁ ରୂପେ ପାରିତୋଷିକ ଦିଆଯାଇଥାଏ, ସେ ସମୂହୀକୃତ ହୋଇଥାଏ। ଜନମାନେ ହେଲେ ଭୂସ୍ୱାମୀ ବା ଭୂମି ମାଲିକ। ନେକ୍ସଟ ଗ୍ରାମୀଣ କଲ୍ୟାଣ। ନେକ୍ସଟ ସହର ଜୀବନଯାପନ। ସହରୀ ଜୀବନ ଚାକଚକ୍ୟ ଠାରୁ ଅସ୍ପୃହ୍ୟ, ଦାରିଦ୍ର୍ୟ ଏବଂ ନିରକ୍ଷରତା ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 7, ସହରୀ ଜୀବନ ସୁବିଧା ସହ କଷ୍ଟ ମଧ୍ୟ ପ୍ରଦାନ କରିଥାଏ। ସଂକ୍ଷିପ୍ତରେ ବର୍ଣ୍ଣନା କର। ସହରୀ ଜୀବନ ବରଦାନ ଏବଂ ଅଭିଶାପ ଉଭୟ ଅଛି। ଭାରତରେ ଜନସଂଖ୍ୟା 120 କୋଟିରୁ ଅଧିକ ଅଟେ। ସୁଯୋଗର ଅଭାବ, ଦାରିଦ୍ର୍ୟ, ପ୍ରାଚୀନପନ୍ଥୀ ଜୀବନଶୈଳୀ ତଥା ରକ୍ଷଣଶୀଳତାର ଚାପ ଗ୍ରାମର ଯୁବକମାନଙ୍କୁ ସହର ଏବଂ ନଗରକୁ ସ୍ଥାନାନ୍ତରଣ ହେବା ପାଇଁ ବାଧ୍ୟ କରିଥାଏ। ଆଜିକାଲି ବିକାଶଶୀଳ ଭାରତରେ ଅପେକ୍ଷାକୃତ ସହଜସାଧ୍ୟ ପରିବହନ ବ୍ୟବସ୍ଥା ମଧ୍ୟ ଗାଁରୁ ସହରକୁ ସ୍ଥାନାନ୍ତରିତ ଅନ୍ୟ ମାତା ତଥା ପୂର୍ବପୁରୁଷମାନଙ୍କର ବ୍ୟବସାୟ ବା ବୃତ୍ତିକୁ ଜାରି ରଖିବା ପାଇଁ ଇଚ୍ଛା କରୁଥାନ୍ତି। ସେଗୁଡ଼ିକ ତାଲିକା ନିମ୍ନରେ ଦିଆଗଲା। ସୁବିଧା ସୁଯୋଗ I, ଉନ୍ନତ କର୍ମ ନିଯୁକ୍ତି ସୁଯୋଗ। 2 I, ଲଘୁ ବ୍ୟବସାୟ ପାଇଁ ସହରୀ ସୁଯୋଗ। ନେକ୍ସଟ ଉଚ୍ଚ ବା ଅଧିକ ମଜୁରୀ। ନେକ୍ସଟ ବିଭିନ୍ନ ପ୍ରକାରର ବସ୍ତୁ ତଥା ଉପଭୋଗ୍ୟ ସାମଗ୍ରୀମାନଙ୍କର ସହର ଉପଲବ୍ଧତା। ନେକ୍ସଟ ପରିବହନ ଓ ଯୋଗାଯୋଗର ଉନ୍ନତ ବ୍ୟବସ୍ଥା। ଅସୁବିଧା: ସବୁଜିମା ତଥା ଉନ୍ନତ ସ୍ଥାନର ଅଭାବ, ସବୁଜିମା ନଥାଏ ସହରରେ। ନେକ୍ସଟ ନିକୃଷ୍ଟ ମାନର ବାୟୁ। ଆମେ ସହରରେ ଉତ୍କୃଷ୍ଟ ମାନର ବାୟୁ ପାଇନଥାଉ, କାରଣ ସେଠାରେ କଳକାରଖାନା ଅଧିକ ଥାଏ, ଗଛଲତା କମ୍ ଥାଏ। ନେକ୍ସଟ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ଅଭାବ। ନେକ୍ସଟ ସହରର ସ୍ୱତନ୍ତ୍ର ସମସ୍ୟା। ଜୀବନଶୈଳୀ ପରିବର୍ତ୍ତନ ତଥା ଭୂମି ଉପଲବ୍ଧତା ସହରୀ ସଂଖ୍ୟାର ତୀବ୍ର ଅଭିବୃଦ୍ଧି ଯୋଗୁଁ ସହରୀ ସୀମାର ପ୍ରସାରଣ ଆବଶ୍ୟକତା ଦେଖାଦେଇଛି। ଗୃହ, ରାସ୍ତା, ଉଦ୍ୟୋଗ ତଥା ବନ୍ଧ ନିର୍ମାଣ ଆବଶ୍ୟକତା ଫଳରେ କୃଷିକ୍ଷେତ୍ର ତଥା ଜଙ୍ଗଲ ଅନଧିକାର ଅତିକ୍ରମ କରାଯାଇଛି। ବୃଦ୍ଧିଶୀଳ ସହରୀଗୁଡ଼ିକ ଉତ୍ପାଦନଶୀଳ ଶସ୍ୟକ୍ଷେତ୍ର ତଥା ସବୁଜିମା ସମୃଦ୍ଧ ଅରଣ୍ୟଗୁଡ଼ିକୁ ଆକ୍ରାନ୍ତ କରିଛି। କୃଷିକ୍ଷେତ୍ର, ଚାରଣଭୂମି ତଥା ବନୋନ୍ମୂଳିତ ଅଞ୍ଚଳ ଗୁଡ଼ିକରେ କଂକ୍ରିଟ ଘର ସବୁ ନିର୍ମିତ ହୋଇଛି।
ତେଣୁକରି ଆମର ଯେହେତୁ କଂକ୍ରିଟରେ ବନା ହେଇଛି, ତେଣୁକରି ପାଣି ମଧ୍ୟ ତଳକୁ ଯାଇପାରୁନାହିଁ। ଆପଣମାନେ ନୋଟ୍ କରିନେବେ। ସବୁଗୁଡ଼ିକ ଆଲୋଚନା କଲେ ଭିଡ଼ିଓ ମଧ୍ୟ ବହୁତ ଲମ୍ବ ହେଇଯିବ। 30 ମିନିଟ୍ ଅଲରେଡ଼ି ହେଇସାରିଲାଣି। ନେକ୍ସଟ ବି ବସ୍ତି ଓ ସହରୀ ଯୋଜନା, ଏଇଟା ମଧ୍ୟ ପଢ଼ିବାର ସମ୍ଭାବନା ଅଛି, ଆପଣମାନେ ନୋଟ୍ କରିନେବେ। ନେକ୍ସଟ ଗ୍ରାମ୍ୟ ଏବଂ ସହରୀ ବସତି ମଧ୍ୟରେ ପାର୍ଥକ୍ୟ, ଏଇଟା ମଧ୍ୟ ପଢ଼ିବାର ସମ୍ଭାବନା ଅଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍ତେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ନମସ୍କାର।